Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ନୋଟିଫିକେସନ୍ ଦେଖିବା, ସେ ରହିଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ସେଥିରେ ଆପଣମାନେ ଯେକୌଣସି ଜିଲ୍ଲାରେ ହୋଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ସେ ଜବ୍ଟି ରହିଛି। ସେ ରହିଛି ଆମର ଲାଇଭଲିହୁଡ଼ ଜବ୍ ଉପରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଠି ଆପ୍ଲିକେସନ୍ ବହୁତ ସାରା ଅଛି ଅଲଗା ଅଲଗା ଏରିଆ ୱାଇଜ୍। ଗୋଟେ ହେଲା ପଦ୍ମଗିରି GPLF, ଆଉ ଗୋଟେ ହେଲା କସ୍ତୁରୀ GPLF, ଆଉ ଗୋଟେ ହେଲା ରାଧାକ୍ରିଷ୍ଣା GPLF। ସବୁଥିରେ ଆପଣଙ୍କର ଗୋଟେ ଗୋଟେ ମ୍ୟାନେଜର ପ୍ରୋଗ୍ରାମ, ଗୋଟେ ଗୋଟେ ପୋଷ୍ଟ ଅଫ୍ ଆକାଉଣ୍ଟାଣ୍ଟ, ଗୋଟେ ଗୋଟେ ପୋଷ୍ଟ ଅଫ୍ MIS assistant, ଯେଉଁଟାକି ଆପଣଙ୍କ ଅଲଗା ଅଲଗା ଚାରୋଟି ପାଞ୍ଚଟି ଜିଲ୍ଲାରେ, ମାଲକାନଗିରିର ପାଞ୍ଚଟି ଜାଗାରେ ଅଲଗା ଅଲଗା ଜାଗା। ଯେମିତି ଆପଣ ଦେଖିବେ ପଦ୍ମଗିରି, କସ୍ତୁରୀ, ରାଧାକ୍ରିଷ୍ଣା, ସଂଘମିତ୍ରା, ତାପରେ ରହିଲା ଆପଣଙ୍କର ବାଲିମେଳା। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କଲି, application for invitation for one post of project manager, post programmer, one post of accountant। ତ ଆପଣମାନେ ଦେଖିପାରୁଥିବେ ଡେସ୍କ୍ରିପସନ୍ରେ ଇଏ ଅଛି। କେବେ ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହୁଛି 15/9/2020, ଆଉ ଏଣ୍ଡ ଡେଟ୍ କେବେ? 2/10/2020, ମାନେ ଅକ୍ଟୋବର 2 ସୁଦ୍ଧା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ ସେଥିରେ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ PDFଟିକୁ ଡାଉନଲୋଡ଼୍ କରିବେ, ଆପଣ ଡାଉନଲୋଡ଼୍ କଲେ PDFଟିକୁ, ଦେଖନ୍ତୁ PDFଟି ଖୋଲିଲା। କ'ଣ ରହିଛି PDFଟିରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ ଉପରେ ଆପଣଙ୍କର ପଦ୍ମଗିରି GPLF ଲେଖାଯାଇଛି, ମାନେ ପଦ୍ମଗିରି ପାଇଁ ଯେଉଁ ତିନୋଟି ପୋଷ୍ଟ ସେ ଅଲଗା, ତାପରେ ରାଧାକ୍ରିଷ୍ଣା ପାଇଁ ଅଲଗା, ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ପୋଷ୍ଟ ରହିଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆସିଛି ଜବ୍ଟି। ତ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବ, କ'ଣ ଏଲିଜିବିଲିଟି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏମିତି ସବୁଥିରେ ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ରହିଛି, ସବୁଥିର ଲାଷ୍ଟ ଡେଟ୍, ଏଣ୍ଡ ଡେଟ୍ ଆପଣଙ୍କୁ ମୁଁ କହି ରଖିଛି। ତ ଆପଣମାନେ ଦେଖିପାରିବେ ଏଇଠି ଆସିଛି କି କ'ଣ ଫିଲ୍ଅପ୍ କରିବା ପାଇଁ ଗୋଟେ ପୋଷ୍ଟ ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ପୋଷ୍ଟ ଆକାଉଣ୍ଟାଣ୍ଟ, ଗୋଟେ ନମ୍ବର ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ। ତ ଦେଖିପାରିବେ କ'ଣ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଲିଜିବିଲିଟି କ'ଣ, ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର, any discipline, 5 year experience ଥିବା ଦରକାର, 20,000 ଆପଣଙ୍କ ସାଲେରୀ ରହୁଛି। ଆଉ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନେ ୱାର୍କିଂ ଏକ୍ସପିରିଏନ୍ସ କରିଥିବେ ଏମିତି ଡିଫରେଣ୍ଟ ଲେବୁଲ୍। ଏଜ୍ ମ୍ୟାକ୍ସିମମ୍ ହେଲା 40। ଆକାଉଣ୍ଟାଣ୍ଟ ହେଇଥିଲେ ଗ୍ରାଜୁଏଟ୍ ଇନ୍ କମର୍ସ, କମର୍ସ ପିଲାମାନେ ହିଁ କେବଳ ପକାଇ ପାରିବେ। ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଯଦି ଆପଣମାନେ କମର୍ସ ଷ୍ଟୁଡେଣ୍ଟ ହେଇଛନ୍ତି, ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ପକାଇ ପାରିବେ। ଆଉ 3 ଇୟର୍ ଏକ୍ସପିରିଏନ୍ସ ୱିଥ୍ ଆକାଉଣ୍ଟିଂ, ଆଉ preference to be given work experience। ତ candidate has been certificate course of training accounting software, ମାନେ ଟ୍ୟାଲି କୋର୍ସ କରିଥିବା ଦରକାର। ତାଦ୍ୱାରା ଆପଣମାନଙ୍କୁ ବେନିଫିଟ୍, ଏକ୍ସଟ୍ରା ବେନିଫିଟ୍, ପ୍ରିଫରେନ୍ସ ମିଳିବ। ଆଉ ଗୋଟେ ହେଲା MIS assistant. ଏଥିରେ ଆପଣ graduation in any discipline with PGDCA and DCA, computer program ଥିଲେ ଆପଣଙ୍କର ଏଇ ଜବ୍ଟିକୁ ଆପ୍ଲାଏ କରିବେ। ଏଥିରେ ଆପଣଙ୍କ ସାଲେରୀ ହେଉଛି 10,000, ଆଉ ଆକାଉଣ୍ଟାଣ୍ଟ ପାଇଁ ସାଲେରୀ ହେଲା 12,000। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହି ରଖୁଛି। ଆପଣଙ୍କୁ ମାର୍କ ହିସାବରେ ଏଠି ସିଲେକ୍ସନ୍ କରାଯିବ। କେମିତି ମାର୍କ ହିସାବରେ ସିଲେକ୍ସନ୍ କରାଯିବ? ଆପଣ ପ୍ରଥମେ ଆଗ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଆଡ୍ରେସଟି ଏଇଠି ରହିଲା। ଆଡ୍ରେସ୍ ଆପଣଙ୍କର ହେଲା ପଦ୍ମଗିରି GPLF, at post Padmagiri, block Malkangiri. ସେମିତି ଅଲଗା ରାଧାକ୍ରିଷ୍ଣାର ଆଡ୍ରେସ୍ ରହିବ। ସବୁ ଜାଗାର ଅଲଗା ଅଲଗା ଆଡ୍ରେସ୍ ରହିବ, ଯଦି ଆପଣ ଯେଉଁ ଜାଗା ପାଇଁ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆପଣଙ୍କର କେମିତି ସିଲେକ୍ସନ୍ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେଉଁଠି ଲେଖାଯାଇଛି କି ମାର୍କ ହିସାବରେ ସିଲେକ୍ସନ୍ ହେବ ବୋଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, for the accountant making for career short listing criteria 70 should be multiplied by average 70% secured applicant academic average। 10th mark ଆପଣଙ୍କ ନିଆଯିବ, +2 ମାର୍କ ନିଆଯିବ, ଆଉ ଆପଣଙ୍କର +3 ମାର୍କ ମଧ୍ୟ ନିଆଯିବ। ତାପରେ ଆଭରେଜ୍ କରାଯିବ, ତାପରେ ଏକ୍ସପିରିଏନ୍ସ ହିସାବରେ ମାର୍କ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣମାନେ ପକାନ୍ତୁ, କାରଣ ଏକ୍ସପିରିଏନ୍ସରେ ମାତ୍ର 1ରୁ 2 ମାର୍କ ଅଛି। 1 ଇୟର୍ ଏକ୍ସପିରିଏନ୍ସ ପାଇଁ 1 ମାର୍କ, 2 ଇୟର୍ ଏକ୍ସପିରିଏନ୍ସ ପାଇଁ 2 ମାର୍କ, 3 ଇୟର୍ ଏକ୍ସପିରିଏନ୍ସ ପାଇଁ 3 ମାର୍କ। ତ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଭଲ କଥା, ଆପଣଙ୍କୁ ସେଇ ମାର୍କ ବେନିଫିଟଟା ମିଳିବ, ନହେଲେ ନାହିଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲିକେସନଟି ଇଏ ରହିଲା। ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଆପଣ ନିଜ ନେମ୍, ଆଡ୍ରେସ୍, ଫାଦର୍ସ ନେମ୍, ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ଏକ୍ସଟ୍ରା କ'ଣ ସାର୍ଟିଫିକେଟ୍ ଅଛି, ଆପଣ କମ୍ପ୍ୟୁଟର ଆକାଉଣ୍ଟିଂ ମାନେ ଟାଲି କୋର୍ସ ଏସବୁ କିଛି କରିଛନ୍ତି କି ନାହିଁ, କିମ୍ବା ଆପଣଙ୍କର ରିସେଣ୍ଟ ଜବ୍ ଏକ୍ସପିରିଏନ୍ସ କ'ଣ ଅଛି, ଏସବୁ ଜିନିଷ, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ କହିପାରିବେ, ଲେଖିପାରିବେ, ରାଇଟ୍ କରିପାରିବେ, କହିପାରିବେ, ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କୁ ପଠାଇ ସାରିଲା ପରେ ଆପଣଙ୍କ ଆଡ୍ରେସ୍ କହି ରଖିଥିଲି, ସେଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍କୁ ପଠାଇ ସାରିଲା ପରେ ଆପଣଙ୍କ ମାର୍କ ହିସାବରେ ସର୍ଟ ଲିଷ୍ଟ ହେବ। ଗୋଟିଏ ପୋଷ୍ଟ ଯେହେତୁ ଅଛି, ପାଞ୍ଚ ଜଣଙ୍କୁ ସର୍ଟ ଲିଷ୍ଟ କରାଯିବ। ପାଞ୍ଚ ଜଣଙ୍କୁ ସର୍ଟ ଲିଷ୍ଟ କରିସାରିଲା ପରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ଯିଏ କ୍ୱାଲିଫାଏ କରିବ, ତାକୁ ସିଲେକ୍ଟ କରାଯିବ। ଆପଣଙ୍କର ଏମିତି ରହିଛି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ରହିଲା ଆପଣଙ୍କର ପଦ୍ମଗିରି ପାଇଁ। ଅଲଗା ଯେଉଁ ଜାଗାର ପୋଷ୍ଟ ସେଠି ମଧ୍ୟ ସେମିତି ହିଁ ଅଛି। ଆପଣ ଦେଖିପାରୁଥିବେ ଏଠି ଇଏ ହେଲା କସ୍ତୁରୀ। କସ୍ତୁରୀର ଷ୍ଟାର୍ଟିଂ ଡେଟ୍ କେବେ ଆପଣଙ୍କର ହେଉଛି 15/9, ଏଣ୍ଡ ଡେଟ୍ ହେଲା 30/9। କିନ୍ତୁ ସେଥିରେ ଥିଲା ପଦ୍ମଗିରିରେ 2/10, ଅକ୍ଟୋବର 2 ଯାଏ, ଇଏ କିନ୍ତୁ 30 ସେପ୍ଟେମ୍ବର ଯାଏ। ତ ଆପଣମାନେ ଦେଖିପାରୁଥିବେ, ଏମିତି ଚାରୋଟି ଜାଗାରେ ଗୋଟିଏ ଜାଗାର ତିନୋଟି ପୋଷ୍ଟ ବାହାରି। ଯଦି ଆପଣମାନେ ଯେକୌଣସି ଜବ୍ ପାଇଁ ଆପ୍ଲାଏ, ଆପଣ ଫ୍ରିରେ ଏଇଠି ଆପ୍ଲାଏ କରିପାରିବେ। କେବଳ ସ୍ପିଡ଼ ପୋଷ୍ଟ ପାଇଁ ଯାହା ପଇସା ଖର୍ଚ୍ଚ ହେବ, ମାନେ ଆପଣ ନିଜ ଡକୁମେଣ୍ଟ ଆଟେଷ୍ଟ କରି ପଠାଇବେ, ସେ ଯାହା ଯାହା ଡକୁମେଣ୍ଟ ମାଗିଥିବେ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, ତଥାପି ମୁଁ ଆପଣଙ୍କୁ କହୁଛି, ଆପଣ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣମାନଙ୍କର ଯଦି 10th, 12th, +3 mark ଆପଣଙ୍କର ଅଧିକ ମାର୍କ ଥିବ, ତେବେ ଆପଣମାନେ ମଧ୍ୟ ସିଲେକ୍ଟ ହେଇପାରିବେ।